ଆସନ୍ତୁ ଶୁଣିବା ଏକ ଫିନଲାଣ୍ଡର ଲୋକକଥା, ସ୍ୱାର୍ଥପର ଚାଷୀ ଓ ଚତୁର କୋକି। ଜଣେ ଚାଷୀ ଫିନଲାଣ୍ଡରେ ରହୁଥିଲା। ସେ ଖୁବ୍ ବଳୁଆ ଓ ମୋଟାସୋଟା। ତା କ୍ଷେତକୁ ଲାଗି ଜଙ୍ଗଲଟିଏ। ସେଥିରେ କେତେ ପ୍ରକାରର ଜୀବଜନ୍ତୁ ରହୁଥିଲେ। ଚାଷୀର ସେମାନଙ୍କ ପାଇଁ ଟିକେ ବୋଲି ଦୟାମାୟା ନଥାଏ। ତା କ୍ଷେତରେ କେହି ହେଲେ ଜନ୍ତୁ ମୁହଁ ମାରିବେ ନାହିଁ। ଖାଲି ସେତିକି ନୁହେଁ, ନାନା ଉପାୟରେ ସେ ଜଙ୍ଗଲରେ ଜନ୍ତୁମାନଙ୍କୁ ଶିକାର କରିଥାଏ। ଜନ୍ତୁମାନେ ତାକୁ ଡରିମରି ଲୁଚିକରି ରହିଥାନ୍ତି। ସେମାନେ ତଥାପି ତା କ୍ଷେତରେ ଭଲ ଫଳ ଫୁଲ ଲୋଭରେ କେବେ କେବେ ଲୁଚିକରି ମୁହଁ ମାରି ଦିଅନ୍ତି। ସେତେବେଳେ ଚାଷୀର ରାଗ କହିଲେ ନ ସରେ। ଦିନେ ସେ ଗୋଟେ ଉପାୟ ଭାବି ତା କ୍ଷେତ କଡ଼କୁ ଲଗାଇ ଗୋଟେ ବଡ଼ ଗାତ ପରି ନାଳ ଖୋଳିଲା। ସେ ନାଳ ଗାତକୁ ପତର ଡାଳ ଦେଇ ଘୋଡ଼ାଇ ପକାଇଲା, ଯେପରିକି ଦୂରରୁ ବା ରାତିରେ ଏତେ ବଡ଼ ଗାତଟିଏ ଅଛି ବୋଲି କେହି ଜାଣିପାରିବେ ନାହିଁ। ତେଣୁ ଯେଉଁ ଜନ୍ତୁ ଫସଲ ଖାଇବାକୁ ଆସିବ, ସେ ଡାଳପତ୍ର ଉପରେ ଗୋଡ଼ ଦେଲେ ଗଭୀର ଗାତରେ ଖସି ପଡ଼ି ଛଟପଟ ହୋଇ ମରିବ। ଚାଷୀ ତାକୁ ନେଇ ଖାଇବ। ଚାଷୀ ବାପୁଡ଼ା ଗାତ ଉପରକୁ ଭଲ କରି ଡାଳପତ୍ରରେ ଘୋଡ଼ାଇ ଦେଲା। ଗାତ ଆରମ୍ଭ ହେଲା ବୋଲି ନିଜ ପାଇଁ ଚିହ୍ନଟ ରଖିବାକୁ କଦଳୀ ବାହୁଙ୍ଗା ଖଣ୍ଡେ ତା ଜମି ପଟକୁ ପକାଇଦେଲା। ସେଦିନ ରାତି ବିତିଲା। ମୁହଁ ଅନ୍ଧାରୁ ଉଠି ଗାତରେ କ'ଣ ଜନ୍ତୁ ପଡ଼ିଛି ବୋଲି ଚାଷୀ ଦୌଡ଼ିଲା ଦେଖିବାକୁ। ଏଣେ ରାତିରେ ଜୋରରେ ପବନ ହୋଇ କଦଳୀ ବାହୁଙ୍ଗା ପେଲି ହୋଇ ଗାତ ଉପରେ ଡାଳପତ୍ର କଡ଼ରେ ନ ରହି ମଝିକୁ ଗଡ଼ି ଯାଇଛି। ସେ ବାହୁଙ୍ଗାକୁ ଚାହିଁ ଯାଉ ଯାଉ ଗଭୀର ଗାତରେ ଖସି ପଡ଼ିଲା। ତା ମୁଣ୍ଡ ବାଜିଲା ଗାତ ଭିତରର ଟାଙ୍ଗରା ପଥରରେ। ତା ମୁଣ୍ଡ ଫାଟିଗଲା, ସବୁ ରକ୍ତ ବୋହିଗଲା। ଚାଷୀ ବାପୁଡ଼ା ମରିଗଲା। କିଛି ସମୟ ପରେ ଗୋଟିଏ ବଡ଼ ଶାଗୁଣା ସେ ବାଟରେ ଉଡ଼ି ଯାଉ ଯାଉ ଚାଷୀର ଶବକୁ ଦେଖିଲା। ସେ ସଙ୍ଗେ ସଙ୍ଗେ ଆସି ଗାତରେ ବସିଗଲା। ଚାଷୀ ଦେହରୁ ପୁଳେ ଖାଇଦେଲା। ବାକି ଦେହକୁ ଘରକୁ ନେବ ବୋଲି ଗାତରୁ ଟାଣି ଓଟାରି ବାହାର କରିବାକୁ ଚେଷ୍ଟା କଲା। ଏହି ସମୟରେ ଜଙ୍ଗଲୀ ଭୁଆଁ ବିରାଡ଼ି ଆସି ସେଠାରେ ପହଞ୍ଚିଲା। ଭୁଆଁ ପଚାରିଲା, କ'ଣ ଟାଣି ବାହାର କରୁଛ ଭାଇ? ଶାଗୁଣା ମଲା ସବୁକୁ ଦେଖାଇଦେଲା। ଭୁଆଁ ଖାଇଲା ପୁଳେ ଏବଂ ତାପରେ ଶାଗୁଣା ସଙ୍ଗେ ମିଶି ବାକି ଦେହକୁ କଷ୍ଟମଷ୍ଟେ ଉପରକୁ ଉଠାଇଦେଲା। କିନ୍ତୁ ଦୁହେଁ ତାକୁ ଆଉ ଟାଣି ପାରିଲେ ନାହିଁ। ଟିକିଏ ବାଟ ଟାଣୁ ଟାଣୁ ଥକି ପଡ଼ି ଯାଉଥାନ୍ତି। ଏହି ସମୟରେ ଆସି ପହଞ୍ଚିଗଲା କୋକିଶିଆଳି। ସିଏ ବି ପଚାରିଲା, ଭାଇମାନେ, ସେଇଟା କ'ଣ ଟାଣିବାକୁ ଚେଷ୍ଟା କରୁଛ? ଶାଗୁଣା ଆଉ ଭୁଆଁ ସତ କଥା ମାନିଗଲେ। କହିଲେ, ଏ ଚାଷୀଟା ନିଜ ଗାତରେ ନିଜେ ପଡ଼ି ମଲା। ତା ସବୁକୁ ନେଉଛୁ ପେଟ ପୂରାଇ ଖାଇବାକୁ। ଆମକୁ ଟିକେ ସାହାଯ୍ୟ କର। କୋକିଶିଆଳି ଆଗେଇ ଆସିଲା। ଆଗେ ନିଜ ପେଟ ପୂରାଇ ପୁଳେ ଖାଇ ପକେଇଲା। ତାପରେ ଶାଗୁଣା, ଭୁଆଁ ଓ କୋକି ମିଶି ବଳକା ସବୁକୁ ଧୀରେ ଧୀରେ ଜଙ୍ଗଲ ଆଡ଼କୁ ଟାଣିବାକୁ ଲାଗିଲେ। ଗଧିଆ ଭାଇ ସେ ବାଟେ ସକାଳୁ ବୁଲି ବାହାରିଥିଲା। ଏ ତିନି ଜନ୍ତୁକୁ ଏକାଠି ଦେଖି ଡାକ ପକାଇଲା, ଆରେ, କ'ଣ ସବୁ ଗାଁରୁ ଲୁଚେଇ ଆଣିଛ, ଘରକୁ ନେଇ ପଳାଉଛ? ମୋତେ ଟିକେ ଦେଖାଅ। କୋକି, ଶାଗୁଣା ଓ ଭୁଆଁ ସବୁ କଥା ସଠିକ୍ ବତାଇଦେଲେ ଓ ଗଧିଆକୁ ସାହାଯ୍ୟ ମାଗିଲେ। ଗଧିଆ ମହାଖୁସିରେ ନିଜେ ପୁଳେ ଖାଇ ତିନିକ ସଙ୍ଗେ ମିଶି ଚାରି ହୋଇ ମଡ଼ାକୁ ଟାଣି ଜଙ୍ଗଲ ଭିତରକୁ ଚାଲିଲେ। ଏହି ସମୟରେ ପହଞ୍ଚିଗଲା ଭାଲୁ ମଉସା। ସେ ବି ସବୁ କଥା ପଚାରିଲା। ଶୁଣିଲା। ବଡ଼ ପୁଳେ ମାଂସ ଖାଇ ସମସ୍ତଙ୍କ ସଙ୍ଗେ ମିଶି ମୁର୍ଦାରକୁ ଟାଣି ଟାଣି ଜଙ୍ଗଲ ଭିତରକୁ ଚାଲିଲା। ଅନେକ ବାଟ ଗଲା ପରେ ଖରା ମୁଣ୍ଡ ଉପରକୁ ଆସିଗଲା। ସମସ୍ତେ ସୁଯୋଗ ଉଣ୍ଡି ମଢ଼ୁକୁ ପୁଳେ ପୁଳେ କାମୁଡ଼ି ପକଉଥାନ୍ତି। ଦ୍ୱିପହର ବେଳକୁ ସବୁ ଖାଇବା ଶେଷ। ଖରା ନଇଁଲା ବେଳକୁ ଗଧିଆ କହିଲା, ଆରେ, ସବୁ ଖାଇବା ତ ସରିଗଲା। ଶେଷ ବେଳକୁ ମୁଁ ତୁମମାନଙ୍କ ମେଳକୁ ଆସିଲି ଯେ ମୋ ପେଟ ପୂରିଲା ନାହିଁ। ମୋତେ ଭାରି ଭୋକ। ଭାଲୁ ମଉସା ତ ଆହୁରି ପରେ ମେଳରେ ମିଶିଥିଲା, ତାକୁ ବି ଭୋକ। ସେ କହିଲା, ସତ କଥା, ସବୁ ତ ଶେଷ। ଚାଷୀର ଦାଢ଼ି ଗୋଛାକ ଛଡ଼ା ଆଉ ତ କିଛି ବାକି ନାହିଁ। ଚାଲ, ଆମେ ଗୋଟେ ନିୟମ କରିବା ଯେ ଆମ ଭିତରେ ସବୁଠାରୁ ସାନ ଯିଏ, ତାକୁ ଆମେ ମାରି ବାଣ୍ଟି ଖାଇଦେବା। ଏକଥା ଶୁଣି ଶାଗୁଣା ଖଣ୍ଡି ଉଡ଼ା ଦେଇ ଉଭାନ। ସେ ଯାଇ ବସି ପଡ଼ିଲା ଗଛ ଉପରେ।
ଭୁଆଁକୁ ମଧ୍ୟ ଗଛ ଚଢ଼ା ଜଣା। ସେ ଚଟାପଟ ଗଛକୁ ଚଢ଼ିଗଲା। ଏବେ ରହିଲା କୋକି। କୋକି କୁଆଡ଼େ ଦୌଡ଼ି ପଳେଇ ଯିବା ପାଇଁ ଚେଷ୍ଟା କଲା ନାହିଁ। ନିଜର ବୁଦ୍ଧି ଲଗାଇ ଆଗତ ବିପଦର ମୁକାବିଲା କରିବାକୁ ଚେଷ୍ଟା କଲା। ଭାଲୁ ମଉସା ସେତେବେଳକୁ ତା ପଞ୍ଝାକୁ କୋକି କାନ୍ଧରେ ରଖି ସାରିଲାଣି। ଗଧିଆ କହିଲା, ଆରେ ଆରେ, ଏ ସାନ ଦୁଇ ଜଣ ଯାକ ତ ଉଭାନ ହୋଇଗଲେ, ଏବେ କ'ଣ କରାଯିବ? ଭାଲୁ କି ଛାଡ଼ିବା ଜନ୍ତୁ? ସେ କହିଲା, ବର୍ତ୍ତମାନ କୋକି ସବୁଠାରୁ ସାନ, ତେଣୁ ତାର ପାଳି। କୋକି ବିପଦରେ ଅଧୈର୍ଯ୍ୟ ହେବା ଶିଖିନାହିଁ। ସେ ଥଣ୍ଡା ସ୍ୱରରେ କହିଲା, ଭାଲୁ ମଉସା ଏକଦମ ଠିକ୍ କଥା କହୁଛନ୍ତି। ବର୍ତ୍ତମାନ ମୁଁ ସବୁଠାରୁ ସାନ। ତୁମେମାନେ ମୋତେ ଖାଇବ ବୋଲି ମୁଁ ରାଜି। ହେଲେ ଗୋଟିଏ କଥା, ଇଏ ପାହାଡ଼ ତଳଟା ବଡ଼ ଅସନା। ମୋତେ ପାହାଡ଼ ଉପରକୁ ନେଇ ଚାଲ। ସେଠି ତୁମ ସାଙ୍ଗେ ବାଦ କରିବାକୁ କେହି ନଥିବେ। ସେ ମନମତାଣିଆ ପାହାଡ଼ ଚଢ଼ାରେ ବସି ତୁମେ ମୋତେ ଖାଇଲେ ତୁମକୁ ବଡ଼ ସୁଆଦ ଲାଗିବ। ସେ ଧୀର ସ୍ଥିର ହୋଇ ଏତକ କହିଲାରୁ ଭାଲୁ ଓ ଗଧିଆ ତା କଥାରେ ବିଶ୍ୱାସ କଲେ ଓ କହିଲେ, ହଉ ଚାଲ, ପାହାଡ଼ ଉପରକୁ ଯିବା। ଏବେ ସମସ୍ତେ ଗୋଟିଏ ଗୋଟିଏ ହୋଇ ପାହାଡ଼ ଚଢ଼ିବାରେ ଲାଗିଲେ। ପାହାଡ଼ ଚଢ଼ା ଆରମ୍ଭ ହେଲା। ଭାଲୁ ବଡ଼ ବଡ଼ ପାହୁଣ୍ଡ ପକାଇ ଆଗେ ଆଗେ ଚାଲିଥାଏ। କୋକି ନ ଜାଣିଲା ପରେ ଟିକେ ଧୀରେ ଚାଲିଲା। ପଛରୁ ଗଧିଆ ତା ପାଖକୁ ଲାଗି ଆସିଲା। କୋକି ମଉକା ଦେଖି ଚୁପ୍ ଚୁପ୍ କରି ଗଧିଆ କାନରେ କହିଲା, ଗଧିଆ ଭାଇ, ମୋତେ ତ ତୁମେ ଖାଇଦେବ, ଏଥିରେ ତ ତୁମ ଦୁଇ ଜଣଙ୍କର ପେଟ ପୂରିବ ନାହିଁ। ତାପରେ ଆଉ ଗୋଟିଏ ଜନ୍ତୁ ଖୋଜା ପଡ଼ିବ। ସେତେବେଳେ ସାନ କିଏ? ତୁମେ। ତାପରେ ପଡ଼ିବ ତୁମ ପାଳି। ଏକଥା ଶୁଣି ଗଧିଆର ଅକଲ ଗୁଡ଼ୁମ। ସେ ଭାଲୁକୁ ଡାକ ପକେଇଲା, ଭାଲୁ ମଉସା, ହୋ ଭାଲୁ ମଉସା, ରୁହ ରୁହ, ଦଣ୍ଡେ କଥାବାର୍ତ୍ତା କରିବା। ହୋଇ ହୋ ମଉସା, ଆମେ ସବୁ ଏକାଠି ବୁଲିଲୁ, ଖାଇଲୁ। ଏଇଟା ବଡ଼ ଅବାଗିଆ ଲାଗୁଛି ଯେ ଆମରି ଭିତରୁ ଜଣକୁ ଆମେ ଖାଇବାକୁ ମନ ବଳାଉଛୁ। ଏକଥାରେ ଟିକେ ବିଚାର ହେଉ। ଏଠି ସମସ୍ତଙ୍କ ମତ ନିଆଯାଉ। କୋକି କିଛି ନ ଜାଣିଲା ପରି କହିଲା, ହଁ, ଗଧିଆ ଭାଇ କଥାରେ କିଛି ଜୋର ଅଛି। ସାଙ୍ଗ ହୋଇ ଚଳିଲେ ଭଲ। ସମସ୍ତେ ସମସ୍ତଙ୍କୁ ଖାଇଦେଲେ ରହିବ କିଏ? ମୋର ବିଚାର ଯେ ଆମେ ତିନିହେଁ ମିତ ବସିବା, ଏକାଠି ଶିକାର କରିବା, ମିଳିମିଶି ଚଳିବା। ଭାଲୁ ଅକଳିଆରେ ପଡ଼ିଗଲା। ସେ ଆଉ କ'ଣ କହିବ? ସେ ଏଥିରେ ରାଜି ହୋଇଗଲା ଆଉ କହିଲା, ହଁ ହେଲା, ତୁମେ ଯଦି ଏକଥାରେ ଏମିତି କହୁଛ, ତେବେ ମୁଁ ବି ଏକଥାରେ ରାଜି। ମୁଁ ଏକୁଟିଆଟା ଆଉ କ'ଣ କହିବି? ତେବେ ମୋତେ ଭୋକ ଲାଗୁଥିଲା ବୋଲି ମୁଁ ସେପରି କହିଥିଲି। ଏତକ କହି ଭାଲୁ ଗୁଣୁଗୁଣୁ ହୋଇ ଚିଡ଼ିଚିଡ଼ା ଅବସ୍ଥାରେ ସେଠାରୁ ଚାଲିଗଲା। ତେବେ ସେଇଦିନଠାରୁ ଭାଲୁ, ଗଧିଆ ଓ କୋକି ଜଙ୍ଗଲରେ ପାଖାପାଖି ଘର କରି ମିଳିମିଶି ଭଲରେ ଚଳିଲେ। କୋକି ନିଜ ଚତୁରପଣିଆରେ ନିଜ ପ୍ରାଣ ରକ୍ଷା କଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।